आज ही डाउनलोड करें और अपने पसंदीदा शोज का आनंद लें।
ହେଲେ ଆଦ୍ୟା ବିନା ମୁଁ କୋଉଠି ବି ଖୁସିରେ ରହିପାରିବିନି, କାହିଁକି ନା ମୁଁ ମୋ ଆଦ୍ୟାକୁ ବହୁତ ଭଲ ପାଇଯାଇଛି। ତାକୁ ଛାଡ଼ିକି ମୁଁ ରହିପାରିବିନି। ତା ବିନା ମୋତେ ଏବେ କିଛି ବି ଭଲ ଲାଗୁନି। ମୁଁ କ'ଣ କରିବି, ତମେ ନିଜେ କୁହ। ମୁଁ ଆଦ୍ୟାକୁ କଥା ଦେଇକି ଆସିଛି ମା, ମୁଁ ତା ପାଖକୁ ଯିବି। ତା ଛଡ଼ା ତମେ ମାନେ ତ ଜାଣିଛ, ଆଦ୍ୟା ମୋ ବିନା ବଞ୍ଚି ପାରିବନି। ଅକ୍ଷୟ ବାବୁ, ପ୍ଲିଜ ମତେ ସାଙ୍ଗରେ ନେଇଯାଆନ୍ତୁ।
ନାଇଁ ଡକ୍ଟର ଶୁଭ, ମୁଁ ମୋ ନିଜ ଝିଅ ପାଇଁ ଆଉ କାହା ଝିଅର ଲାଇଫକୁ ସ୍ପଏଲ୍ କରିପାରିବିନି। ତମେ ଏବେ ବୁଝିଯାଅ, ମୁଁ ଆଦ୍ୟାକୁ ବୁଝେଇ ନେବି।
ଅକ୍ଷୟ ବାବୁ!
ମୋତେ ଏବେ ଘରକୁ ଯିବାକୁ ଦିଅନ୍ତୁ, ଆଉ ଡକ୍ଟର ଶୁଭଙ୍କୁ ବି ବୁଝେଇକି ଘରକୁ ନେଇଯାଆନ୍ତୁ। ତୁ ଏବେ ଆଦ୍ୟାକୁ କ'ଣ କହିବୁ ଅକ୍ଷୟ? ଏଇଠି ସିନା ଏମାନଙ୍କ ସାମ୍ନାରେ ବଡ଼ ବଡ଼ କଥା କହିଲୁ, ହେଲେ ଗୋଟେ ଛୋଟ ଝିଅର ମନକୁ ତୁ କେମିତି ବୁଝେଇବୁ? ଶୁଭଙ୍କ ବିନା ଆଦ୍ୟାକୁ କେମିତି ବୁଝେଇବି?
ଭାଇ, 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 ସବୁ ଠିକ୍ ଅଛି ତ? ଡକ୍ଟର ଶୁଭ କେମିତି ଅଛନ୍ତି?
ହଁ ଅନୁରାଗ, ସବୁ ଠିକ୍ ଅଛି। ଡକ୍ଟର ଶୁଭ ବି ଠିକ୍ ଅଛନ୍ତି।
ଯଦି ସବୁ ଠିକ୍ ଅଛି ତାହେଲେ ତୁ ଘରକୁ କାହିଁ କଲ୍ କଲୁନୁ, କିଛି ଜଣେଇଲୁନୁ ତ? ଗୋଟେ ମିନିଟ୍, ଯଦି ସବୁ ଠିକ୍ ଅଛି ତାହେଲେ ତୋ ମୁହଁ କାହିଁକି ଶୁଖିଛି? ଭାଇ, ସତ କହ କ'ଣ ହେଇଛି? ତୁ ଏମିତି ମୁହଁ ବୁଲେଇ ଦେଉଛୁ କାହିଁକି? ଆରେ ମୁଁ କ'ଣ ପଚାରୁଛି ପରା। ଭାଇ କହ କ'ଣ ହେଇଛି? ଭାଇ ତୁ କିଛି କହୁନୁ କାହିଁକି? ତୁ ନ କହିଲେ ମୁଁ ଜାଣିବି କେମିତି? ଆରେ କିଛି ତ କହ ଭାଇ। ସାର୍ ଟିକେ।
ନିଷ୍ପତ୍ତି ହେଇସାରିଛି। ଶୁଭ ଏବେ ଆମ ଘରେ ରହିବ। ନା ତାର ତମ ଘର ସହିତ କିଛି ସମ୍ପର୍କ ଅଛି, ନା ଆଦ୍ୟା ସହିତ।
ସାର୍, ଆପଣ ଆମ ସମସ୍ତଙ୍କଠୁ ବଡ଼। ଆପଣ ଏଭଳି ନିଷ୍ପତ୍ତି ନେଇଛନ୍ତି ମାନେ କିଛି ତ ଗୋଟେ ଭଲ ଭାବିକି ନିଷ୍ପତ୍ତି ନେଇଥିବେ। ହେଲେ ସାର୍, ଆଦ୍ୟା ଛୋଟ ପିଲାଟେ, ତା ପାଇଁ ଏ ନିଷ୍ପତ୍ତି ବିଲକୁଲ ବି ଠିକ୍ ନୁହଁ। ଆଉ ଆପଣ ଏଇଟା ଭଲ ଭାବରେ ଜାଣିଛନ୍ତି। ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ତମ ଘର କଥା ତମେ ଚିନ୍ତା କର। ମୁଁ ଆଉ ଜାଣିଶୁଣି ମୋ ଝିଅର ଜୀବନକୁ ବର୍ବାଦ ହେବାକୁ ଦେବିନି।
ସାର୍। ଭାଇ, ଭାଇ, ଏସବୁ କ'ଣ ହେଇଗଲା?
ଆଦ୍ୟା ଘରେ ୱେଟ୍ କରିଛି, ମୋ ସାଙ୍ଗରେ ଆସିବ ବୋଲି ଜିଦ୍ଦି କରୁଥିଲା, ଆଉ ମୁଁ ତାକୁ ମନା କଲି। ଆଉ ମୋତେ ଆସିଲା ବେଳକୁ କ'ଣ କହିଲା ଜାଣିଛୁ? କହିଲା ତମେ ସେଠିକି ଯାଇକି ମୋ ଦାଢ଼ିବାଲା ଫ୍ରେଣ୍ଡ ଆଉ ଡକ୍ଟର ଆଣ୍ଟିଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ କଥା କରେଇଦେବ। ମୁଁ ତାକୁ ଏବେ କ'ଣ ଜବାବ ଦେବି? ମୁଁ ତାକୁ କ'ଣ କହିବି ଭାଇ? ଏସବୁ କ'ଣ ହେଲା? କ'ଣ ହେଇଗଲା ଭାଇ ଏସବୁ? ମୁଁ କିଛି ବୁଝିପାରୁନି। ଏବେ ମୁଁ କ'ଣ ଜବାବ ଦେବି ତାକୁ? ଭାଇ, ତୁ ଏଇଠି କେତେ ସମୟ ଏମିତି ଛିଡ଼ା ହବୁ? ଘରୁ ବାରମ୍ବାର କଲ୍ ଆସୁଛି, ମୁଁ ତାଙ୍କୁ କ'ଣ କହିବି? ଆରେ ଆଦ୍ୟାକୁ କିଛି ତ ଗୋଟେ କହିବାକୁ ପଡ଼ିବ ନା। ଏଇଠି ଏମିତି ଚୁପଚାପ ଛିଡ଼ା ହେଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ମୁଁ ବି ସେ କଥା ଭାବୁଛି ଅନୁରାଗ, ଆଦ୍ୟାକୁ ଯାଇ କ'ଣ କହିବି? ମୋତେ ଟିକେ ସମୟ ଦେ।
ମୁଁ ଖାଇବିନି, ମତେ ଭୋକ ନାହିଁ।
ଶୁଭ, ତୋ ଦେହରୁ ଏତେ ବ୍ଲଡ୍ ଯାଇଛି, ତୋତେ ଭୋକ କେମିତି ହଉନି? ତା ଛଡ଼ା ତୋ ଗୋଡ଼ ଭାଙ୍ଗିଛି, ଯଦି ତୁ ଖାଇବା ପିଇବା ନ କରିବୁ ତୁ ଭଲ କେମିତି ହବୁ?
ଭଲ ହେଇକି ମୁଁ କ'ଣ କରିବି ମା? କାହିଁକି ନା ମୋ ଲାଇଫ୍ ଉପରେ ମୋର ତ ଟିକେ ବି ହକ୍ ନାହିଁ। ତମେ ମାନେ ଯାହା କହିବ, ଯେମିତି କହିବ, ମୁଁ ସେମିତି ବଞ୍ଚିବି। ବସ୍ କହିଲେ ବସିବି ଆଉ ଉଠ କହିଲେ ଉଠିବି। ତମେ ମାନେ ଏଇଆ ଚାହୁଁଛ ନା? ହେଲେ ମା, ବସ୍ ଉଠ ସିନା ମୁଁ ତମ ଇଚ୍ଛାରେ ହେଇଯିବି। ଭୋକ ନ ଲାଗିଲେ ଖାଇବି କେମିତି? କ'ଣ ଜବରଦସ୍ତି?
ଶୁଣୁଛ ତ ଶୁଭ କ'ଣ କହୁଛି? ଲାଗୁଛି କୋଉ ମେଡିସିନ ଆକୁ ରିଆକ୍ସନ କରିଯାଇଛି, ସେଇଥିପାଇଁ ଖାଇବା ପିଇବା ବନ୍ଦ କରିକି ମନକୁ ଯାହା ଆସୁଛି ଗାଉଛି।
ତମେ ମାନେ ଏତେ ଜୋରରେ କଥା ହଉଛ, ମୋତେ ଶୁଭିବନି କେମିତି? ଗଲ, ତମେ ଯାଅ ଯାଅ।
ବାବା, ତମେ ଯାହା ବି ସବୁ କରୁଛ, ଭାବୁଛ କି ମୋ ଭଲ ପାଇଁ କରୁଛ ବୋଲି, ମୋ ଖୁସି ପାଇଁ କରୁଛ ବୋଲି? ନା ବାବା, ତମେ ଯାହା ବି କରିଛ କିଛି ବି ଠିକ୍ କରିନ।
ମୁଁ କ'ଣଟା ଭୁଲ କରିଛି ରେ ମା? ଟିକେ ଭଲସେ ଚିନ୍ତା କଲୁ।
ବାବା, ତମେ ତମ ଜାଗାରେ ଠିକ୍ ଥାଇପାର, ହେଲେ ଆଦ୍ୟା ବିନା ମୁଁ କୋଉଠି ବି ଖୁସିରେ ରହିପାରିବିନି। କାହିଁକି ନା ମୁଁ ମୋ ଆଦ୍ୟାକୁ ବହୁତ ଭଲ ପାଇଯାଇଛି, ତାକୁ ଛାଡ଼ିକି ମୁଁ ରହିପାରିବିନି। ତା ବିନା ମତେ ବି କିଛି ବି ଭଲ ଲାଗୁନି। ମୁଁ କ'ଣ କରିବି ତମେ ନିଜେ କୁହ।